ଜୀବନରେ ସଂଘର୍ଷ ନଥିଲେ ସୁଯୋଗ କେବେ ଆସେ ନାହିଁ। ପ୍ରଥମ ତ କହିବି, ସୁଯୋଗ ପଛରେ ସଂଘର୍ଷର କାହାଣୀ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବ କାହିଁ?
ବନ୍ଦେ ଓଡ଼ିଶା।
ଆଜି ଆମ ସହିତ ଅଛନ୍ତି ଦୀପ୍ତି ମହାପାତ୍ର। ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ସ୍କଲର ଭାବରେ ବା ଓଡ଼ିଆରେ ପିଏଚଡି କରୁଛନ୍ତି। ଆଜି ଟ୍ରାନ୍ସ ମହିଳା ଭାବରେ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ଏହି ସୁଯୋଗ ପାଇଛନ୍ତି। ଚାଲନ୍ତୁ welcome କରିବା ଦୀପ୍ତିଙ୍କୁ ରେଡ୍ ଏଫ୍ଏମ୍ ଷ୍ଟୁଡିଓକୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ସୋ ପ୍ରଥମେ ମତେ କୁହନ୍ତୁ, ଏଇ ସୁଯୋଗଟି ଆପଣଙ୍କ ପାଖକୁ କେମିତି ଆସିଲା?
ଜୀବନରେ ସଂଘର୍ଷ ନଥିଲେ ସୁଯୋଗ କେବେ ଆସେ ନାହିଁ। ପ୍ରଥମ ତ କହିବି, ସୁଯୋଗ ପଛରେ ସଂଘର୍ଷର କାହାଣୀ। ମୋ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। ପ୍ରଥମତଃ ମୁଁ ମାତୃଭାଷାକୁ ବହୁତ ଭଲ ପାଏ ଆଉ ମାତୃଭାଷାକୁ ନେଇକି ଆଗକୁ କିଛି କରିବା, ଆଗକୁ ବଢ଼ିବା ଓ ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ମୁଁ ନିଜେ କିଛି ପରିଚୟ ପାଇନାହିଁ, ମୋତେ ମୋର ମାତୃଭାଷା ହିଁ ଆଜି ଏହି ପରିଚୟ ଦେଇଛି। ପିଏଚଡି କରିବା ଏତେ ସହଜ ନୁହେଁ, ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ। ସେଥିପାଇଁ ବହୁତ ସଂଘର୍ଷ ରହିଛି, ବହୁତ କିଛି ମାନେ ଜୀବନକୁ ମାନେ ବାଜି ଲଗେଇକିନି ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରିଛି, କାହିଁକି ନା ଏଇ ସମାଜ ଆମକୁ କେବେ ବି ଗ୍ରହଣ କରିନାହିଁ। ସୋ ଆଗକୁ କରିବ କି ନାହିଁ ତାହା ବି ମୁଁ ଜାଣିନି।
କୌଣସି ଗୋଟେ କଥା କି କବିତା ଆପଣଙ୍କୁ ମନେ ପଡୁଛି ଓଡ଼ିଆରେ, ଯୋଉଟା ଆପଣ କହିପାରିବେ ଆଜି?
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବ କାହିଁ?
ଆଜିକାଲିକା ସମୟରେ ଆପଣ କେମିତି ଦେଖୁଛନ୍ତି ଆଜିକାଲିକା ଯୁବ ସମାଜ ଆମ ଓଡ଼ିଆ ଭାଷା ପ୍ରତି ତାର ଭଲ ପାଇବା, ପ୍ରୀତି କେମିତି ରହିଛି?
ଆଜିକାଲି ଯୁବ ସମାଜ ଓଡ଼ିଆ ପଢ଼ିବା ପାଇଁ, ଓଡ଼ିଆରେ କହିବା ପାଇଁ ବହୁତ କୁଣ୍ଠାବୋଧ ପ୍ରକାଶ କରନ୍ତି। କୋଚିଂ ସେଣ୍ଟର ଗୋଟେ ଖୋଜିବ ଯଦି ଗୋଟେ ଓଡ଼ିଆ ଟିଚ ପାଇଁ, ସେଠି ଓଡ଼ିଆ ଟିଚର ନଥିବେ, ଓଡ଼ିଆକୁ ପଢ଼ଉଥିବା ଅଲଗା ଟିଚର ମାନେ ଥିବେ। ସୋ ଏଇଭଳି ଯୁବପିଢ଼ି ମାନେ ଓଡ଼ିଆକୁ ଏତେ ସହଜରେ ବି ସେମାନେ ଗ୍ରହଣ କରୁନାହାନ୍ତି, ଯେହେତୁ ଓଡ଼ିଆ ସେମାନେ ଭାବୁଛନ୍ତି କେବଳ ଓଡ଼ିଶାରେ ତାହା ସୀମିତ, ଆଉ ଇଂରେଜୀ ମାନଙ୍କର ଯୋଉ ପ୍ରଭାବଟା ଆମ ଉପରେ ରହିଯାଇଛି, ସେଇ ପ୍ରଭାବ ଆଜି ପର୍ଯ୍ୟନ୍ତ ବି ରହିଛି। ମୁଁ ବି ମନେ ପଡୁଛି ମୋର ଗୋଟେ ପୁରୁଣା କଥା। ଯେତେବେଳେ ମୁଁ ଓଡ଼ିଆରେ ପାଠ ପଢୁଥିଲି, ମୋତେ ବହୁତ ଜଣ କ୍ୱେଶ୍ଚିନ୍ କଲେ, ଓଡ଼ିଆ ଗୋଟେ ପାଠ, ଓଡ଼ିଆରେ ପାଠ ପଢି ତୁ କ'ଣ କରିବୁ? କିନ୍ତୁ ମୁଁ ଓଡ଼ିଆରେ ପାଠ ପଢ଼ି ସେଇ ମୋ ମାତୃଭାଷା ପ୍ରତି ମୋର ଯୋଉ ଭଲ ପାଇବା, ମୋର ସ୍ନେହ, ଶ୍ରଦ୍ଧା ଆଉ ଯୋଉ ମମତା ରହିଥିଲା, ଆଉ ସେଇ ମାତୃଭାଷାକୁ ମୁଁ ସେତିକି ସ୍ନେହ ଭଲ ପାଇବା ଦେଇଥିଲି ବୋଲି ଆଜି ମାତୃଭାଷା ମୋତେ ଯୋଉ ଜାଗାରେ ନିଜର ଗୋଟେ ପରିଚୟ ଦେଇପାରିଛି, ସେମାନେ ସେତିକି ବି ପାଇପାରିନାହାନ୍ତି। ମୁଁ ଦେଖିଲି ବେଙ୍ଗଲର ଲୋକମାନେ ତାଙ୍କ ହିନ୍ଦୀ ଜାଣିଥିବେ, ତା ସହିତ ବି ଅଲଗା ଭାଷା ଜାଣିଥିବେ, ସେମାନେ କେବେ ସେଇ ଭାଷାରେ କଥା ହୁଅନ୍ତିନି। କଣ ପାଇଁ? ସେ ବେଙ୍ଗଲ ଭାଷାରେ ସବୁବେଳେ କଥା ହେବେ। ମାନେ ଭାବନ୍ତୁ, ତାଙ୍କ ଭାଷା ତାଙ୍କ ପାଇଁ କେତେ ବଳ, ତାଙ୍କ ଭାଷା ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଜଣେ ଓଡ଼ିଆ ଭାବରେ କେମିତି ଲୋକ ଆପଣଙ୍କୁ ଆଇଡେଣ୍ଟିଫାଏ କରନ୍ତି ଯେ ଇଏ ଜଣେ ଓଡ଼ିଆ ବୋଲି?
ମୋର ବେଶ ପୋଷାକ, ପ୍ରଥମତଃ ମୁଁ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧୁଥିଲି, ଯେହେତୁ ମୁଁ ନିଜକୁ ସେତିକି ପରିଚୟ ଦେଇନଥିଲି ସମାଜକୁ ମୁଁ ଜଣେ ତୃତୀୟ ଲିଙ୍ଗୀ ବୋଲି। ଯେତେବେଳେ ମୁଁ ନିଜକୁ ଗୋଟେ ଭିନ୍ନ ମଣିଷ ବୋଲି ଭାବିଲି, ତ ସେତେବେଳେ ମୁଁ ସବୁବେଳେ ମୋର ବେଶ ପୋଷାକରେ ଯୋଉ ପରିବର୍ତ୍ତନ ରଖିଲି, ମୋର ବେଶ ଯୋଉ ଟ୍ରାଡିସନାଲ ୱେୟାର ସବୁ ମୁଁ ପରିଧାନ କଲି, ସେଇଥିରୁ ଜାଣି ଦିଅନ୍ତି କି ଏ ଓଡ଼ିଆ। ଆଉ ଓଡ଼ିଆ ଗୋଟେ ବାରି ହୋଇପଡ଼େ ଭିନ୍ନ, ଯେହେତୁ ସେ ଗାଁରୁ ବଢ଼େ, ଗାଁର ପାଣି, ଗାଁର ପବନ ଆଉ ଗାଁରୁ ଯୋଉ ବିଲଙ୍ଗ କରିଥାଏ, ସେ ଆସିକି ସହରରେ, ଯେତେ ସହରରେ ରହିଲେ ବି ସେ ଯୋଉ ପଖାଳ କଂସା, ଯୋଉ ଦହି ପଖାଳକୁ ଯୋଉ ଶାଗ ଭଜା ସହିତ ଯୋଉ କମ୍ବିନେସନ, ତ ସେଇଟା ଆମକୁ ଓଡ଼ିଆର ହିଁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ ଆଉ ବହୁତ ଭଲ ବି ଲାଗେ।
ସୋ ମ୍ୟାଡାମ, ଏବେ ଗୋଟେ ଛୋଟିଆ ରାପିଡ ଫାୟାର କରିବା, ଯୋଉଥିରେ କି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଯାହାର କ୍ୱିକ୍ ଆନ୍ସର ଆପଣ ଦେବେ। ଯଦି ଆପଣଙ୍କ ଜୀବନ ଉପରେ ଗୋଟେ ବହି ଲେଖାଯାଆନ୍ତା, ତାହେଲେ ସେ ବହିର ନାଁ କଣ ହୁଅନ୍ତା?
ଭିନ୍ନ ମଣିଷର ଆତ୍ମକଥା।
ଯେତେବେଳେ ରାସ୍ତାରେ ଆପଣ ଯାଉଛନ୍ତି, କୌଣସି ଲୋକ କୌଣସି ବିଷୟକୁ ନେଇକି ଯେତେବେଳେ ଆପଣଙ୍କୁ କମେଣ୍ଟ ମାରେ, ସେ ସମୟରେ ଆପଣ ତାକୁ କି ଉତ୍ତର ଦେବାକୁ ଚାହାନ୍ତି?
କେବଳ ରାଗିକି ଟିକେ ଅନେଇକି ମୁହଁ ମୋଡ଼ି ଦେଇକି ପଳେଇଯାଏ।
ଯଦି ଆପଣଙ୍କ ପୁରା ପିଏଚଡି ଜର୍ଣ୍ଣିକୁ ଗୋଟେ ଇମୋଜିରେ ଏକ୍ସପ୍ଲେନ କରାଯାଏ, ତାହେଲେ କୋଉ ଭଳିଆ ଇମୋଜି ଆପଣ କହିବେ?
ବହୁତ ହାପି।
ଏବେ ଧରି ନିଅନ୍ତୁ ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି, ଆଉ ଏ ସୁଯୋଗରେ ଆପଣଙ୍କୁ ଯଦି ଓଡ଼ିଶା ଛାଡ଼ିବାକୁ ପଡେ, ତାହେଲେ ଆପଣ କଣ କରିବେ?
ଛାଡ଼ିବି, ପଳେଇବି, ପୁଣି ଆସିବି।
ଯଦି ଏବେ ରାସ୍ତାରେ ଗଲାବେଳେ କିଏ କହିବ ଆପଣଙ୍କୁ ତୋ ଦ୍ୱାରା ହବନି, ତାକୁ କି ଉତ୍ତର ଦେବେ?
ନହେଲେ ନାଇଁ, ଆଉ ସେଇ ହବନିକୁ ସେଇ ହବନି ତ ମୋ ଭିତରେ ଗୋଟେ ଜିଦ୍ଦି ରଖେ, ଆଉ ନିଶ୍ଚିନ୍ତ ଭାବରେ ହବ।
ଉତ୍କଳ ଦିବସରେ ଆଜି ଆମେ କଥା ହଉଥିଲେ ଜଣେ ଭିନ୍ନ ମଣିଷଙ୍କ ସହିତ, ଜଣେ ପ୍ରାଉଡ ଓଡ଼ିଆ, ତା ସହିତ ନିହାତି ଭାବରେ ନିଜର ଦକ୍ଷତା ରଖିଛନ୍ତି ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାକୁ ନେଇକି ନିଜର ପରିଚୟ ଆଗକୁ ବଢ଼ାଉଛନ୍ତି ଦୀପ୍ତି ମହାପାତ୍ର। ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ଭାଷାରେ ପିଏଚଡି କରିବା ପାଇଁ ସୁଯୋଗ ପାଇଛନ୍ତି ପ୍ରଥମ ଟ୍ରାନ୍ସ ମହିଳା ଭାବରେ। ରେଡ୍ ଏଫ୍ଏମ୍ ଷ୍ଟୁଡିଓରେ ଆଜି ଦୀପ୍ତି ମ୍ୟାଡ଼ାମ୍ ଆସିଲେ ଆଣ୍ଡ ଆମକୁ ବହୁତ ଭଲ ଲାଗିଲା। ଗୋଟେ ସ୍ମଲ୍ ଟୋକନ୍ ଅଫ୍ ଲଭ୍ ଆମ ତରଫରୁ, ରେଡ୍ ଏଫ୍ଏମ୍ ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ।
ବନ୍ଦେ